ତ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା ପାନ କାର୍ଡ 10 ଅଙ୍କ ବିଶିଷ୍ଟ କ'ଣ ପାଇଁ ହୋଇଥାଏ ଏବଂ ପାନ କାର୍ଡ କେଉଁ ସବୁ କାର୍ଯ୍ୟରେ ଅତ୍ୟନ୍ତ ଜରୁରୀ ରହିଥାଏ, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ କିଛି ନୂଆ ନୂଆ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ପାନ କାର୍ଡ ନମ୍ବର 10 ଅଙ୍କ ବିଶିଷ୍ଟ ହେବାର ପଛରେ ଏକ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ଏବଂ ଗଠନମୂଳକ କାରଣ ରହିଅଛି। ଏହା କେବଳ କିଛି ସଂଖ୍ୟା ନୁହେଁ, ବରଂ ଏହାର ପ୍ରତୀକ, ଅକ୍ଷର ଏବଂ ଅଙ୍କର ଏକ ସ୍ୱତନ୍ତ୍ର ଅର୍ଥ ରହିଅଛି। ଯେପରିକି ପ୍ରଥମ ତିନୋଟି ଅକ୍ଷର ହେଉଛି, ଏହା ଇଂରାଜୀ ଅକ୍ଷର ବର୍ଣ୍ଣମାଳାର ଏକ କ୍ରମିକ ସିରିଜ୍। ପାନ କାର୍ଡ଼ର ପ୍ରଥମ ତିନୋଟି ଅକ୍ଷର ଏରୁ ଜେଡ୍ ମଧ୍ୟରେ ଥାଏ ଏବଂ ଚତୁର୍ଥ ଅକ୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯାହା ସୂଚାଇଥାଏ ଯେ କାର୍ଡ଼ଧାରୀ କିଏ ଅଟନ୍ତି। ଯେପରିକି ପିର ଅର୍ଥ ହେଉଛି ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ। ସିର ଅର୍ଥ ହେଉଛି କମ୍ପାନୀ। ଏଚ୍ର ଅର୍ଥ ହେଉଛି ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି। ଏଫ୍ର ଅର୍ଥ ହେଉଛି ପାର୍ଟନରସିପ୍ ବା ଫିର୍ମ। ଟିର ଅର୍ଥ ହେଉଛି ଟ୍ରଷ୍ଟ। ତେବେ ପଞ୍ଚମ ଅକ୍ଷରଟି ହେଉଛି, ଯଦି ପାନ କାର୍ଡ ଜଣେ ବ୍ୟକ୍ତିଙ୍କ ନାମରେ ଅଛି, ତେବେ ପଞ୍ଚମ ଅକ୍ଷରଟି ତା'ର ସଂଜ୍ଞାର ପ୍ରଥମ ଅକ୍ଷରକୁ ସୂଚାଇଥାଏ। ଉଦାହରଣ ସ୍ୱରୂପ, ଯଦି କାହାର ନାମ କୁମାର, ତେବେ ପଞ୍ଚମ ଅକ୍ଷର କେରେ ରହିବ ଏବଂ ପରବର୍ତ୍ତୀ ଚାରୋଟି ଅଙ୍କ 1ରୁ 9 ମଧ୍ୟରେ ରହିଥାଏ। ଏହାପରେ ଚାରୋଟି ସଂଖ୍ୟା ମଧ୍ୟ ଥାଏ। ଏହା କୌଣସି କ୍ରମିକ ନମ୍ବର ହୋଇଥାଏ ଏବଂ ଶେଷ ଅକ୍ଷରଟି ଏକ ଚେକ୍ ଡିଜିଟ୍ ଅଟେ, ଯାହା ଏକ ନିର୍ଦ୍ଦିଷ୍ଟ ଫର୍ମୁଲା ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ଏହା କାର୍ଡ଼ର ସଠିକତା ଯାଞ୍ଚ କରିବାକୁ ସାହାଯ୍ୟ କରିଥାଏ। ତେବେ ଏହି 10ଟି ଅଙ୍କ, ଏହାଦ୍ୱାରା ଦେଶର କୋଟି କୋଟି ଲୋକଙ୍କୁ ଏକ ଅନନ୍ୟ ପରିଚୟ ମିଳିଥାଏ। ଟିକସ ଚୋରି କରିବା ଏବଂ ଆର୍ଥିକ କାରବାର ଉପରେ ନଜର ରଖିବାକୁ ସହଜ ମଧ୍ୟ ହୋଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ପାନ କାର୍ଡ କେଉଁ ସବୁ କାର୍ଯ୍ୟରେ ଅତ୍ୟନ୍ତ ଜରୁରୀ ରହିଥାଏ। ଭାରତର ଆର୍ଥିକ କାରବାର ପାଇଁ ପାନ କାର୍ଡ ଏକ ଅତି ଜରୁରୀ ଦଲିଲ ହୋଇଥାଏ। ଆଜିକାଲି ପ୍ରାୟ ସମସ୍ତ ବଡ଼ କାମରେ ଏହାର ଆବଶ୍ୟକତା ପଡ଼ିଥାଏ, ଯେପରିକି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ଯେକୌଣସି ସରକାରୀ ବା ବେସରକାରୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ପାନ କାର୍ଡ ବାଧ୍ୟତାମୂଳକ ହୋଇଅଛି। ଏପରିକି ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ମଧ୍ୟ ଏହା ପାନ କାର୍ଡ ଜରୁରୀ ରହିଅଛି। ପରବର୍ତ୍ତୀଟି ହେଉଛି ଆୟକର ଦାଖଲ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ITR ପାଇଁ ଯଦି ଆପଣଙ୍କ ପାଖରେ ଆୟ ଟିକସ ସୀମା ମଧ୍ୟରେ ଆସୁଛି, ତେବେ ITR file କରିବା ପାଇଁ ପାନ କାର୍ଡ ନମ୍ବର ନିହାତି ଆବଶ୍ୟକ ରହିଥାଏ। ଏହା ବିନା ଆପଣ ଟିକସ ଭରିପାରିବେ ନାହିଁ କିମ୍ବା ଟ୍ୟାକ୍ସ ରିଫଣ୍ଡ ପାଇପାରିବେ ନାହିଁ। ପରବର୍ତ୍ତୀଟି ହେଉଛି ବଡ଼ ଧରଣର ନଗଦ କାରବାର। 50,000ରୁ ଅଧିକ ଟଙ୍କା ନଗଦ ଟଙ୍କା ବ୍ୟାଙ୍କରେ ଜମା କରିବା ପାଇଁ ପାନ କାର୍ଡ ଦେବାକୁ ପଡ଼ିଥାଏ। ହୋଟେଲ ବିଲ୍ କିମ୍ବା ବିଦେଶ ଯାତ୍ରା ସମୟରେ 50,000ରୁ ଅଧିକ ଖର୍ଚ୍ଚ କଲେ ପାନ କାର୍ଡ ମଗାଯାଇଥାଏ। ପରବର୍ତ୍ତୀଟି ହେଉଛି ଗାଡ଼ି କିଣାବିକା। ଯଦି ଆପଣ କୌଣସି ଦୁଇ ଚକିଆ କିଛି କ୍ଷେତ୍ରରେ ବା ଚାରି ଚକିଆ ମଧ୍ୟ କିଣୁଛନ୍ତି, ତାହେଲେ ଆପଣଙ୍କୁ ପାନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଭାବେ ବ୍ୟବହୃତ ହୋଇଥାଏ। ଅନ୍ୟଟି ହେଉଛି ସମ୍ପତ୍ତି କିଣାବିକା। 5 ଲକ୍ଷ ବା ତାଠୁ ଅଧିକ ମୂଲ୍ୟର କୌଣସି ଜମି କିମ୍ବା ଘର କିଣିବା ସମୟରେ ପାନ କାର୍ଡ ଦେବା ଜରୁରୀ ରହିଅଛି ଏବଂ ନିବେଶରେ ମଧ୍ୟ ପାନ କାର୍ଡ଼ର ଅତ୍ୟନ୍ତ ଜରୁରୀ ରହିଅଛି, ଯେପରିକି ମ୍ୟୁଚୁଆଲ ଫଣ୍ଡ, ଫିକ୍ସ ଡିପୋଜିଟ୍ 50,000ରୁ ଅଧିକ ଟଙ୍କା ରଖିବା ପାଇଁ ଏବଂ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ପାନ କାର୍ଡ଼ର ଆବଶ୍ୟକତା ରହିଅଛି। ଏବଂ ଏହାର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଅଛି, ଯେପରିକି ଏହା ଏକ ପରିଚୟ ପତ୍ର ଭାବେ ସବୁଠାରେ ଗ୍ରହଣୀୟ ହୋଇଅଛି। ବ୍ୟାଙ୍କରୁ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ଆବେଦନ ପାଇଁ ମଧ୍ୟ ପାନ କାର୍ଡ଼ର ଆବଶ୍ୟକ ପଡ଼ିଥାଏ ଏବଂ ପର୍ସନାଲ ଲୋନ୍, ହୋମ୍ ଲୋନ୍ କିମ୍ବା ଗାଡ଼ି କାର୍ ଲୋନ୍ କରିବା ପାଇଁ ମଧ୍ୟ ପାନ କାର୍ଡ଼ର ଆବଶ୍ୟକତା ରହିଅଛି। ମନେ ରଖନ୍ତୁ, ପାନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ବର୍ତ୍ତମାନ ବାଧ୍ୟତାମୂଳକ ରହିଅଛି। ଯଦି ଏହା ଲିଙ୍କ ହୋଇନଥାଏ, ତେବେ ପାନ କାର୍ଡ଼ ନିଷ୍କ୍ରିୟ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଜାଣିପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।